ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସବୁ ଘରେ ଏବେ ଗୋଟିଏ ନାଁ, ଜୟ ଶ୍ରୀରାମ। ସବୁ ଘରେ ଏବେ ଗୋଟିଏ ନାଁ, ଗୋଟିଏ ନାମ ଧରିବେ, ଜୟ ଶ୍ରୀରାମ। ମୋ ଭାରତର ପ୍ରତି ପିଲା ଜୟ ଜୟ ଶ୍ରୀରାମ ଡାକିବେ। ମୋ ଭାରତର ପ୍ରତି ପିଲା ଜୟ ଜୟ ଶ୍ରୀରାମ ଡାକିବେ। ସବୁ ଘରେ ଏବେ ଗୋଟିଏ ନାଁ, ଗୋଟିଏ ନାମ ଧରିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୋ ଭାରତର
ଭାଇମାନେ, ଏଥର ପୁଣି ବିଜେପି।
ଜୟ ଶ୍ରୀରାମ ଡାକିବେ। ମୋ ଭାରତର ପ୍ରତି ପିଲା ଜୟ ଜୟ ଶ୍ରୀରାମ ଡାକିବେ।
ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବିଜେପି, ଜୟ ବିଜେପି। ଫୁଲ ଚିହ୍ନ ଫୁଲ ଚିହ୍ନ।
ଜିନ୍ଦାବାଦ। ଜିନ୍ଦାବାଦ।
ଫୁଲ ଚିହ୍ନ।
ଜିନ୍ଦାବାଦ।
ଫୁଲ ଚିହ୍ନ।
ଜିନ୍ଦାବାଦ।
ବୁଝିଲୁ?
ହଁ ଭାଇ।
ବୁଝିଲୁ ଉତଙ୍ଗ?
ଆଜ୍ଞା।
ମୁଁ ହେଲି ଲୁଣେଶ୍ୱର ଜଗଦେବ।
ପଦ୍ମ ଫୁଲ ସବୁଠୁ ଭଲରେ, ପଦ୍ମ ଫୁଲ ସବୁଠୁ ଭଲରେ, ଦୁଇଟି ଭୋଟ ଦବା ପଦ୍ମରେ, ଆମେ ଦୁଇଟି ଭୋଟ ଦବା ପଦ୍ମରେ। ଆମର ମୋଦି ତମର ମୋଦିରେ, ଭୋଟ ଦବା ମୋଦିଙ୍କୁ ଆମେ ରେ। ମୋଦିଙ୍କ ଚିହ୍ନ ପଦ୍ମ ଫୁଲରେ, ଦୁଇଟି ଭୋଟ ଦବା ପଦ୍ମରେ।
ବୁଝିପାରିଲୁ?
ଆଜ୍ଞା ଭାଇ।
ଦିଟା ଭୋଟ ଦବୁ ପଦ୍ମରେ।
ପଦ୍ମରେ।
ଗୋଟା ଦବୁ ବିଧାୟକ ପ୍ରାର୍ଥୀ, ଆଉ ଗୋଟା ଦବୁ ସାଂସଦ ପ୍ରାର୍ଥୀ।
ସାଂସଦ ପ୍ରାର୍ଥୀ।
ବୁଝିପାରିଲୁ?
ଆଜ୍ଞା।
ଯେମିତି ହେଲେ ମୁଁ ଆସିବା ଦରକାର।
ନିଶ୍ଚୟ, ଏଥରକ ଉଡ଼ି ଉଡ଼ି ଆସିବ, ଖାଲି ଆସିବନି।
ଆରେ ଶୁଣୁ, ମୁଁ ହେଲି ଲୁଣେଶ୍ୱର ଜଗଦେବ।
ଜଗଦେବ।
ମୋ ନାଁ କ'ଣ ଆଉ ମୁଁ କେମିତି ଭୂକମ୍ପ ସୃଷ୍ଟି କରେ ତୁ ଜାଣିଛୁ।
ଏଥର ପୁରା ପ୍ରଳୟ ସୃଷ୍ଟି କରିଦେବି ଯାହା ହେଲେ, କିନ୍ତୁ ଏଥର ତମେ ଆସିବା ଦରକାର।
ତୁ ଏତେ କଥାବାର୍ତ୍ତା କାହିଁ କରୁଛୁ? ଏରିଆରେ ସମସ୍ତଙ୍କୁ ଯା ସମ୍ଭାଳେ, ସବୁ ଟୋକାଙ୍କୁ ଏକଜୁଟ କର, ମେଣ୍ଟ କର, ଗୋଟେ ଲୁଣେଶ୍ୱର ବାହିନୀ କର। ବୁଝିପାରିଲୁ? ଯେମିତି ଆମର ବିଭିନ୍ନ ପ୍ରକାର ବାହିନୀ ଅଛନ୍ତି, ସେମିତି ଲୁଣେଶ୍ୱର ବାହିନୀ।
ବାହିନୀ,
ଲୁଣେଶ୍ୱର ଜଗଦେବ ମୋ ନାଁ, ଫୁଲ ଚିହ୍ନ ହେଉଛି ମୋର। ତେଣୁ ସେ ଚିହ୍ନକୁ ଆଉ ମୋ ନାଁକୁ ଦବଦବା ସୃଷ୍ଟି କର, ଦବଦବା, ଦବଦବା, ଦବଦବା।
ପୁରା ହଲଚଲ ସୃଷ୍ଟି କରିଦେବି, କିନ୍ତୁ ଏଇଟା ଖଣ୍ଡେ ଦରକାର।
ଖଣ୍ଡେ ମାନେ?
ଗୋଟେ ମାଲଟି ହେଲେ ପୁରା ଚାଲିଲି ଦିନ ରାତି ପୁରା ଝୁରିବି ଖାଲି ଆଉ।
ତୁ ଜାଣିଛୁ ଭଲ ଭାବରେ ମୋ ହାତଟା କେମିତି ଉଠେ, କଥା କଥାରେ ହାତ ଉଠେ।
ହଁ।
ସେ ଜିନିଷ ଆମ ଦଳରେ ନାହିଁ ଧନ। କୌଣସି ଜାଲିଆତି କାର୍ଯ୍ୟ ଆଉ ହେଇପାରିବନି, ସିଏ ଅଲଗା ଦଳରେ ହେଉଥିବ। ଆମ ଚିହ୍ନ ସ୍ୱଚ୍ଛ ଚିହ୍ନ, ଆମ ଚିହ୍ନ ହେଉଛି ଫୁଲ ଚିହ୍ନ, ବିଜେପି।
ବିଜେପି।
ଭାରତୀୟ ଜନତା ପାର୍ଟି।
ପାର୍ଟି।
ତେଣୁ ଜନତାଙ୍କର ଆମେ।
ଜନତାର ଆମେ।
ବୁଝିପାରିଲୁ?
ଆଜ୍ଞା।
ମୁଁ ଯାହା କହୁଛି ପ୍ରମ୍ପଟିଂ କ'ଣ କରୁଛୁ? ମୁଁ ଯାହା କହୁଛି ସେଇଟାକୁ କାମରେ ଲଗା।
ଏଠି ମୁଁ ପ୍ରାକ୍ଟିସ କରୁଛି, ଜାଗା ଉପରେ ଦେଖେଇବି ଗଲେ।
ଆରେ ମୁଁ ପାଇକ ଟୋକା, ଖୋର୍ଦ୍ଧା, ଖୋର୍ଦ୍ଧାର। ଥର ଦିଟା ଭୋଟ ଫୁଲରେ ଦବୁ।
ନିଶ୍ଚୟ ଦିଟା ଭୋଟ ଫୁଲରେ ଦେବି।
ବୁଝିପାରିଲୁ?
ଆଜ୍ଞା। ତମର ଭାଇ ସବୁ ଭଲ, ଏ ଟିଙ୍ଗା ଗୁଣ ଟିକେ ଭାରି ଖରାପ, ରାଗିବ ଯୋଉ କଥା କଥାରେ ଆଉ।
ମୋ ରାଗଟା ଅଛି ସେତିକି।
ହଁ।
ଏ ହେ ରେ, ମତେ ଟିକେ ମୁଁ ଦାବୁଛି, କିନ୍ତୁ ମୋର ତ ସେଇଟା ନିଜସ୍ୱ ଗୁଣ, ମୁଁ କ'ଣ କରିବି? ମୋର ତ ହାତ ଉଠିଯିବ ବେଳେବେଳେ। ହାତ ନାତ ମୋର ହେଉଛି ମୁଖ୍ୟ। ଶୁଣୁ, ମୁଁ କେବଳ ଏ ମାନେ ପୋଜିସନକୁ ପଳେଇ ବୋଲି ମୁଁ ରହୁଛି, ଦବଦବା ସୃଷ୍ଟି କରିବି। ଏ ଖୋର୍ଦ୍ଧା ଗଡ଼ ହେଉଛି ମୋର, ଖୋର୍ଦ୍ଧା ମୋର, ବୁଝିପାରିଲୁ?
ଖୋର୍ଦ୍ଧା ଆମର, ଗଡ଼ ଆମର, ଫୁଲ ଚିହ୍ନ ବି ଆମର।
ବାସ୍, ତୁ ଆହୁରି ତାତିକି କହ।
ଆହୁରି ତାତି ଯିବି ପୁରା ନିଆଁ ଖୋର୍ଦ୍ଧା ଆମର, ପଦ୍ମ ଆମର, ଭାଇ ଆମର, ଜିତିବ ଆମର।
ତାତ ତାତ ତାତ। ଡେଣା ମେଲା, ଡେଣା ମେଲା।
ଫୁଲ ଚିହ୍ନ। କିନ୍ତୁ ଭାଇ, ଫାଷ୍ଟ ଲାଷ୍ଟ ଠିକ ଅଛି, ମଝିରେ ତମେ ଯୋଉ ଟିଙ୍ଗା ଗୁଣ ଦେଖେଇ ଦଉଛ, ସବୁ ଡାଉନ ହେଇଯାଉଛି।
ମୁଁ ରାଗି ଯାଉଛି?
ହଁ, ରାଗି ଯାଉଛ।
Control, control, control.
Control body କର, ଆହୁରି ରେଡି ହବ।
ହଁ, ଠିକ ଅଛି।
ଖୋର୍ଦ୍ଧା ଟୋକା।
ତୋ ଭଳିଆ 100 ଟଙ୍କା ମୋର ଦରକାର।
ବାସ୍।
ତୁ ଟିକେ ମଝିରେ ଦବି ଯାଇଥିଲୁ, କିନ୍ତୁ ଏବେ ଠିକ ବାଟକୁ ଆଇଛୁ।
ହଁ।
ଠିକ ଅଛି। ଶୁଣୁ, ଆମ ଦଳୀୟର ଯୋଉଠି ପୋଷ୍ଟର ଦେଖିବୁ, ତାକୁ କେମିତି ସୁରକ୍ଷା ଦେବୁ।
ସୁରକ୍ଷା।
ଅଲଗା ଦଳର ପୋଷ୍ଟର ଟୋକା ନଗେଇ ରାତିରେ ଚିରି ପକା।
ପୁରା ଧୂଆଁ କରିଦିଏ ସବୁ।
ବ୍ୟାନର ଚିରି ଦେ, ସବୁ ଧୂଆଁ କରିଦେ, ଯେମିତି କେବଳ ସବୁଆଡ଼େ ଦେଖିବୁ ଫୁଲ।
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 ବାସ୍, ଫ୍ଲାୱାର।
ହାଇଲାଇଟ୍ କରିବ ଏଥରକ ଫୁଲ ରଙ୍ଗମଞ୍ଚରେ ପୁରା।
ଫ୍ଲାୱାର।
ଫ୍ଲାୱାର।
ବାସ୍। ଏଇ
ପ୍ରତ୍ୟେକ କଥାକୁ ଭଲ ଭାବରେ ମୁଁ ବିଚାର କରୁଛି। ହଁ, ଜଣା ପଡ଼ିବ, ସମୟ ଆସିଲେ ଜଣା ପଡ଼ିବ। ଟିକେ ରଖୁଛି।
ଜୟ ଭାଜପା। ଫୁଲ ଚିହ୍ନ।
ଜିନ୍ଦାବାଦ।
ଫୁଲ ଚିହ୍ନ।
ଜିନ୍ଦାବାଦ।
ଫୁଲ ଚିହ୍ନ।
ଜିନ୍ଦାବାଦ।
ସୁପରିଚିତା ମ୍ୟାଡ଼ାମ।
ଜିନ୍ଦାବାଦ।
ସୁପରିଚିତା ମ୍ୟାଡ଼ାମ।
ଜିନ୍ଦାବାଦ।
ସୁପରିଚିତା ମ୍ୟାଡ଼ାମ।
ଜିନ୍ଦାବାଦ।
ଥାଉ ଥାଉ।
ଲୁଣେଶ୍ୱର ଜଗଦେବ।
ଜିନ୍ଦାବାଦ।
ମୁଁ କହିଥିଲି ଏଇଟା ତୁ କହିବୁ, ଏଇଟା ବି ମୋ ନାଁଟା ମୋତେ କହିବାକୁ ପଡୁଛି।
ଶୁଣ ଆଶାନ୍ତ, ଢାଳୁକୁ ଯୋଉ ମୁଁ ଟିକେଟ କାଟିଛି, ସେ ବଡ଼ ଟେନସନ୍ କରୁଛି, କେତେବେଳେ କ'ଣ କରିବ। ମୋର ମୋତେ ତୁମ୍ବି ତୋଫାନ ଜଡ଼ ସୃଷ୍ଟି କରୁଛି। ଗୋଟେ ଦିନ ସେ ଭୁବନେଶ୍ୱର ଗଲା, ମୋତେ ଏତେ ଭୟ ଲାଗିଲା। ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଏତେ କଥା ଥାଇକିରି ବି ମୋ ମନ ଛାତି ଭିତରେ ଭୟ ଆସିଲା, ମୁଁ ଲୁଚିଲି।
କିଛି ଭୟ କରିବା ଦରକାର ନାହିଁ। ଯୋଉଠି ଅଶାନ୍ତ ଜଗଦେବ ଅଛି, ସେଠି ଆପଣଙ୍କର କିଛି ଭୟ କରିବା ଦରକାର ନାହିଁ।
ତୁମର ସବୁ ଭଲ ଯେ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ବହୁତ କଣ୍ଟ୍ରୋଲ କରୁଛି ମୋ ନିଜକୁ। ମୁଁ ଯେତେବେଳେ ରାଗିବି ନା, ଫଟେଇ ଦେବି ସବୁ କିଛି।
ଜାଣିଛି ଯେ।
କିନ୍ତୁ ମୁଁ ଦଳ ପାଇଁ ଆଉ ଆପଣଙ୍କ ପାଇଁ, ଦଳର ସ୍ୱାଭିମାନ ପାଇଁ ମୁଁ ନିଜକୁ କଣ୍ଟ୍ରୋଲ କରି ରଖିଛି। ଏବଂ ଫୁଲ ଆମର ଯେମିତି ହେଲେ ଆସିବ, ଆପଣ ଯେମିତି ହେଲେ ଆସିବେ, ସେ ମନ ଦୁଃଖ କରିବା ଆପଣଙ୍କର ଆବଶ୍ୟକ ନାହିଁ। ମୁଁ ଦେଖୁଛି କିଛି ଦିନ ହେବ ଆପଣଙ୍କର ମୁଖମଣ୍ଡଳ ବା ମୁହଁ, ମ୍ୟାଡ଼ାମର ସାହିତ୍ୟ ହେଉଛି ତ, କାରଣ ଦଳୀୟ କଥା ନା, ତେଣୁ ଆପଣଙ୍କର ମୁଖମଣ୍ଡଳ ଟିକେ ଶୁଷ୍କ ପଡ଼ିଛି।
ପାର୍ଲର ଯାଇ ହେଉନି ଠିକ୍ ଟାଇମ୍ରେ। ପାର୍ଲର ଗଲାବେଳକୁ ସେଠି ଯେଉଁ ପ୍ରୋବ୍ଲେମ୍ ରହୁଛି। ତାପରେ ଘରକୁ ଗୋଟେ ଝିଅକୁ ଡାକିଥିଲି, ସେ 35,000 ଟଙ୍କା କହିଲା। ସେ ଭାବୁଛି ଟଙ୍କା କେଉଁଠି ଉଡ଼ୁଛି ନା କ'ଣ। ଟଙ୍କା 3,000 ମୋ ମୋର ଟିକେ ସେ ବ୍ରଣ ଫ୍ରଣ ପୋଛିବା କଥା ଯାବତୀୟ କଥା କହୁଛି, ଯେଉଁ ଭଳିଆ ଖର୍ଚ୍ଚ। ତାପରେ ମୋତେ ଆଦରଣୀୟ ପ୍ରଧାନମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେମିତି ହେଲେ ମୁଁ ଜିତିବି। ତାଙ୍କର ଭରସା ଆଉ ଆଶାକୁ ମୁଁ ନିଶ୍ଚିତ ଭାବରେ ରଖିବି, ଏକଥା ଜାଣିଛି। କିନ୍ତୁ ଅଶାନ୍ତ, ଗୋଟେ କଥା ହେଉଛି, ତମେ ତମ ଟେମ୍ପରାମେଣ୍ଟଟାକୁ ଟିକେ ଚେଞ୍ଜ କଲଣି କି ନାହିଁ? ମୁଁ କହିଥିଲି ସକାଳୁ ଯୋଗ କରିବ, ଏଇ 3 ମାସ ଆଇଁଷ ଛାଡ଼ିଦେବ, ମାଛ ମାଂସ ଖାଇବନି, ଆଉ ଯୋଗ କରି ନୀରବରେ ରହିବା ପାଇଁ। ତମେ ତ ପାଖରେ ଦୁଇଟା ଗୁଣ୍ଡା ଧରିକିରି ବୁଲୁଛ, ଏବେ ଟିକେ କମେଇକିରି ଗୋଟେ ରଖିଛ।
ମ୍ୟାଡ଼ାମ, ଇଏ ହେଉଛି ମୋର 99 ନମ୍ବର ଗୁଣ୍ଡା, ଯିଏକି ମାନେ ପଳେଇ ଯାଇଥିଲା ବାହାରକୁ, ଏବେ ପୁଣି ନିର୍ବାଚନରେ ସେ ଆସିଛି।
ଆଉ 98 ଜଣ ଚାଲିଗଲେଣି।
ସେ ଗୁଣ୍ଡା ନୁହେଁ, ସେ ଜଣେ ସକ୍ରିୟ କର୍ମୀ ମ୍ୟାଡ଼ାମ। ତା ହାତରେ ଯେତିକି ପାୱାର, ଆପଣ ଭାବୁଛନ୍ତି ଆଉ କାହା ହାତରେ ଅଛି? ଇଏ ମୋର ଅଧେ, ଇଏ ମୋର ହେଉଛି ଅଧେ, ମାନେ ଖୋର୍ଦ୍ଧା କହିଲେ ଆକୁ ବୁଝାଏ।
ଆଜ୍ଞା ମ୍ୟାଡ଼ାମ।
ମ୍ୟାଡ଼ାମ, ରାଗିକି କହୁଛୁ ଆଜ୍ଞା ମ୍ୟାଡ଼ାମ। ଟିକେ ନମ୍ରତାରେ କହ।
ତମ ପାଖାପାଖିରୁ ଟିକେ ରାଗ ପଳେଇ ଯାଉଛି ଆଉ।
ନରମ ହେଇ କହ।
ଆଜ୍ଞା ମ୍ୟାଡ଼ାମ।
ହଁ, ଦେ।
ଶୁଣ।
କଥା।
ଶୁଣ ଆଶାନ୍ତ, ବର୍ତ୍ତମାନ ସମୟରେ ଆମକୁ ବହୁତ ଭାବି ଚିନ୍ତିକିରି ଲଢ଼ିବାକୁ ପଡ଼ିବ। ଏଇଟା ହେଉଛି ବଡ଼ ଫାଇଟ୍, ଏଇଟା ହେଉଛି ସାଧାରଣ ଜନତାଙ୍କର ଫାଇଟ୍। ମୁଁ ତମକୁ କହିଥିଲି ଭାଷଣ ପାଇଁ ତମେ ଗୋଟେ ପ୍ରସ୍ତୁତ କରିବ। କେତେ ଥଣ୍ଡା, ଯେତେବେଳେ ତମ ମୁଣ୍ଡକୁ ରାଗ ଆସୁଛି, ଗୋଟେ ଦୀର୍ଘ ନିଶ୍ୱାସ ନେବ, ବେଶୀ ସମୟ ରଖିକିରି ଅଳ୍ପ କଥା କହିବ।
ମ୍ୟାଡ଼ାମ ଦେଖନ୍ତୁ, ଆସୁ ଯେତେ ନିର୍ବାଚନ, ଆସୁ ଯେତେ ଝଡ଼ ତୋଫାନ, ହାରିବନି ଏ ଅଶାନ୍ତ, ଫୁଲର ହବ ଜୟ, ଫୁଲର ହବ ଜୟ, ଫୁଲର ସୁପରିଚିତା ମ୍ୟାଡ଼ାମ।
ହବ ଜୟ। ଜିନ୍ଦାବାଦ।
ସୁପରିଚିତା ମ୍ୟାଡ଼ାମ।
ଜିନ୍ଦାବାଦ।
ଷଡ଼ଙ୍ଗୀ ମ୍ୟାଡ଼ାମ।
ଜିନ୍ଦାବାଦ।
ଷଡ଼ଙ୍ଗୀ ମ୍ୟାଡ଼ାମ।
ଜିନ୍ଦାବାଦ।
ଦେଖନ୍ତୁ ମ୍ୟାଡ଼ାମ, ମୋତେ ବହୁତ ଲୋକ କହନ୍ତି ବାହୁବଳୀ, କିଏ କହେ ଦବଙ୍ଗ, ବିଭିନ୍ନ ପ୍ରକାର ମୋତେ ଡାକନ୍ତି।
ସବୁ ସତେ ବି ତମକୁ ଏଥିପାଇଁ ଭରସା କଲି, ତମେ ଯୋଉଠି ହେଲେ ସେଠି ଛିଡ଼ା ହେଇକିରି ଜିତି ପାରୁଛ।
ଆପଣ ତ ଜାଣିଛନ୍ତି ମୋ ହିଷ୍ଟ୍ରି।
ସେଇଟା ତମେ
ଆପଣ ବେଗୁନିଆ ଦେଖନ୍ତୁ, ମନେ ପକାନ୍ତୁ, ଚିଲିକା ମନେ ପକାନ୍ତୁ, ଦି ଥର ମୋର ବିରୋଧୀ ପାର୍ଟିରେ ମୁଁ ଜିତିଛି।
ସବୁ
ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବାବୁ, ତାଙ୍କ ସହିତ ଯଦି ଲଢ଼ିବା ଟୋକା କିଏ? ଏଇ ଖୋର୍ଦ୍ଧା ଟୋକା, ଏଇ ପାଇକ ଟୋକା, ଏଇ ଲୁଣେଶ୍ୱର ଜଗଦେବ, ଏଇ ଅଶାନ୍ତ।
ଏଇ ଅଶାନ୍ତ କହିଲେ ଗଣ୍ଡଗୋଳ ହେଲା, ଗୋଟେ ଲୋକ ଇଚ୍ଛା ଓଲଟି ପଡ଼ିଥାନ୍ତା।
ସବୁ ଠିକ, ଏଇ ଗଣ୍ଡଗୋଳ ଯୋଉ କରୁଛ ଟିଙ୍ଗା ଗୁଣ ପାଇଁ, ସେଇଲାଗି ସବୁ ଭୁଲ ହଉଛି।
ର ଆଉ ମୋର ଯିଏ ବିପକ୍ଷ ନେତା, ଆପଣ ମାନେ ମୋର ଯିଏ, ମାନେ ମୋର ସେ ବିପକ୍ଷ, ସେଇଟା ଆପଣ କ'ଣ କଲେ?
ହଁ, ଢାଳୁ। ହଁ,
ଆପଣ ମୋତେ ଭଲ ପାଆନ୍ତି, ଆପଣ ମୋ ଉପରେ କନଫିଡେନ୍ସ ଦେଖିଲେ, ସେଥିପାଇଁ ଆପଣ ମୋତେ ଚୟନ କଲେ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ଶୁଣ ଅଶାନ୍ତ,
ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି ସୁପରିଚିତା ମ୍ୟାଡ଼ାମ, କାରଣ ଆପଣଙ୍କ ଭଳିଆ ମଣିଷ ମୁଁ କେବେ ମାନେ ଦେଖିନି କି ଦେଖିପାରିବିନି। ତେଣୁ ଆପଣଙ୍କ ପାଇଁ ମୁଁ ଜୀବନ ଦେଇଦେବି, ମୁଁ ଆପଣଙ୍କ ପାଇଁ ସଂଗ୍ରାମ କରିବି।
ମୁଣ୍ଡ ଗଳି ପଡ଼ିବ। ଦେଖ,
ଚାଲିବ ଏଠି ମହାସଂଗ୍ରାମ।
ତମେ ସେମିତି ହୁଅନି। ତମ ପାଇଁ ମୋତେ ଆରଥରକ ଦେଖ ଡାଳୁ କେତେ ଟିକେଟ୍ ପାଇ କେତେ ଭୋଟ ପାଇଥିଲା, 75,000ରୁ ଅଧିକା ଭୋଟ ସେ ପାଇଥିଲା।
ମ୍ୟାଡ଼ାମ, ମୁଁ ଟିକେ ତଳୁ ଯାଉଛି। ଦେଖନ୍ତୁ, ପଥର ବେପାରୀ, ପାହାଡ଼ କାଟି ବେପାର କରୁଥିବା ମଣିଷ, ସେମାନେ ଜନସମର୍ଥନ ଥିଲା, ଜନସମର୍ଥନ ପଛରେ ଟଙ୍କା।
ହେଲେ ବି ଜନସମର୍ଥନ ଥିଲା କି ନାହିଁ?
ମୁଁ ଆପଣ ଦେଖନ୍ତୁ, ମୁଁ ଯେତେ ମୋର ଭୋଟରଙ୍କୁ ପଚାରନ୍ତୁ, ମୋର ରାଜନୀତି କ୍ଷେତ୍ରରେ ଆପଣ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ମୁଁ ଆପଣ ଟଙ୍କାଟିଏ କେଉଁଠି ଏମିତି ବାଜ୍ୟାପ୍ତି କରିନି। ମୁଁ ଲୋକଙ୍କୁ ଭଲ ପାଏ, ଲୋକଙ୍କ ପ୍ରତି କାମ କରେ, ଲୋକଙ୍କ ପ୍ରତି ଜୀବନ ଦିଏ, ଲୋକଙ୍କ ପ୍ରତି ମୋ ଜୀବନ ବଳିଦାନ ଦେବି, ଦଳ ପାଇଁ ବଳିଦାନ ଦେବି, ଫୁଲ ଦଳ ପାଇଁ ବଳିଦାନ ଦେବି।
ତମର ସବୁ ଭଲ ଅଛି। ହେଇ ହେଇ, ଧର ଧର ଧର,
ଚାଲିବ ଏଠି ମହାସଂଗ୍ରାମ।
ସବୁ କଥା ଥଣ୍ଡାରୁ ଆରମ୍ଭ କରୁଛ, ମଝିରେ ଗରମ ହେଉଛ। ତମେ ସେତେବେଳେ ମୋ ଦଳରେ ମିଶିଲ, ମୁଁ ତମକୁ ସାଙ୍ଗରେ ଆଣିଛି, ମିଡ଼ିଆ ସହିତ ଝଗଡ଼ା।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ନାଁ ହେଲା ଜଗଦେବ, ସବୁ ଜଗିଦେବି, ସବୁ ଜଗିଦେବି।
ସବୁ ଜଗିବା ଅପେକ୍ଷା ନିଜକୁ ଜଗ, ନିଜକୁ ଜଗିକିରି କେମିତି ଗଣ୍ଡଗୋଳ ହେବନି, ପାଟିତୁଣ୍ଡ ହେବନି। ତମେ କ'ଣ ଗୋଟେ ବ୍ରାହ୍ମୀ ଫ୍ରାମୀ ଥଣ୍ଡା ଜିନିଷ ଖାଅ, ସକାଳୁ ଯୋଗ କର, ଦରକାର ନ ପଡ଼ିଲେ କଥା ହୁଅନି। ମିଡ଼ିଆ ବାଲାକୁ ତମର ୟୁଟ୍ୟୁବରେ ଏତେ ଭ୍ୟୁଜ୍ ଯାଉଛି, ଦେଖିକିରି ବଡ଼ ମୁଣ୍ଡ ଗରମ। ଗୋଟେ କ'ଣ ପକେଇଦେଲା ବେଳକୁ ହୁ ହେଇକିରି ଭ୍ୟୁଜ୍ ବଢ଼ିଯାଉଛି।
ଶୁଣନ୍ତୁ, ମୁଁ ହେଲି ଷେଣ୍ଢ, ମୁଁ କାହାକୁ ଭୟ କରିବା ଲୋକ ନୁହଁ। ମୋ ଜୀବନରେ ଭୟ କରେନି କି ଭୟ କରିବି ନାହିଁ। ମୁଁ ଯେକୌଣସି ଦଳକୁ ଯାଏ, ଦଳ ପାଇଁ ମୁଁ ଲଢ଼ିବି।
ସେଥିପାଇଁ ତ
ମୁଁ ଜଣେ ସକ୍ରିୟ କର୍ମୀ ରୂପେ ଦଳକୁ ଦେଖେଇବି ଏବଂ ଲୋକମାନଙ୍କର ସେବା କରିବା ମୋର ମୁଖ୍ୟ ଉପାଦାନ ହେଉ।
ସେଥିରେ ମୁଁ ଏକମତ ଅଛି। ତମର ସବୁ ଭଲ, ତମର ସାହସ ଅଛି, ପାଇକ ପୁଅ, ତମେ ଯୋଦ୍ଧା ଅଛ, ତମେ ଲଢ଼ିପାରିବ। ଆଉ ମୋର ଯେଉଁ ଭରସା ଅଛି, ତମେ ଯଦି ହାରିଯିବ ମୁଁ ବି ହାରିବି। ତେଣୁ ସମସ୍ତଙ୍କୁ ଡବଲ ଫୁଲରେ କେମିତି ସମସ୍ତେ ଆସିବେ, ଡବଲ ଇଞ୍ଜିନ୍ ପୂର୍ବରୁ
ଆପଣ ବୋଧେ ମ୍ୟାଡ଼ାମ, ଆପଣ ବୋଧେ ଖୁର ଭାଇଙ୍କ ପୁଅକୁ ଟିକେ ଭୟ କରୁଛନ୍ତି ଜଣାପଡ଼ୁଛି।
ପ୍ରବଳ ଭୟ। କାରଣ ସେ ଛୋଟ ପିଲାଟା ଯେତେବେଳେ ପ୍ରଥମେ ଆଗରୁ ଯେଉଁ ତ୍ରିମୟୀ ଥିଲା, ସିଏ ସରଳ ପିଲା ଥିଲା, ତାକୁ ମୋର ଭୟ ନଥିଲା।
ଖୁର ଭାଇ ପୁଅକୁ ଆପଣ କାହିଁ ଡରୁଛନ୍ତି?
ନାଇଁ,
ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ସିଏ ଆକାଶରେ ଉଡ଼ିବା ପିଲାଟି, ସିଏ ଉଡ଼ାଜାହାଜ ଚଲେଇବା ପିଲା। ଉଡ଼ାଜାହାଜ ଯଦି ଚଲେଇବ, ସେ ନିର୍ବାଚନ ଜାହାଜକୁ ଚଲେଇବା କେତେ କାଠିକର ପାଠ।
ତମେ ଜାଣିନ ଅଶାନ୍ତ,
ମୁଁ ଦେଖନ୍ତୁ ମ୍ୟାଡ଼ାମ, ମୁଁ ନିର୍ବାଚନର ମୁଁ ହେଲି ପୋକ, ମୁଁ ଗୋଟେ ହେଉଛି ପୋକ।
ତମେ ତ ଗୋବର ପୋକ, ତମେ କେତେ ବାଟକୁ ଯାଇପାର ତାର ତାକତ ମୁଁ ଜାଣିଛି ବୋଲି ତ ତମ ହାତ ମୁଁ ଧରିଛି। ଭୁଲି ଯାଅନି, ମୁଁ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ ଛାଡ଼ିକିରି ଜନସେବା କରିବା ପାଇଁ, ଲୋକମାନଙ୍କ ଭିତରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଭାବନା ଚିନ୍ତାକୁ ବିତରଣ କରିବା ପାଇଁ ମୁଁ ନିଜର ତାକତ ଲଗାଇଛି।
ହଁ ହଁ ହଁ,
ଗୋଟେ ଥର ମୁଁ ଜିତିଛି, ଏଥର ମୁଁ ଜିତିବା ପାଇଁ ଆଶା ରଖିଛି।
Suparajita madam, Suparajita madam, Suparajita madam, Ashant Jagdev.
ଜିନ୍ଦାବାଦ, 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 ଜିନ୍ଦାବାଦ।
ତମେ କହିଥିଲି ଥଣ୍ଡା ହେଇ କଥା କହିବ,
ମ୍ୟାଡ଼ାମ, ଏଇଟା ମୋର ଥଣ୍ଡା।
ତା ମାନେ ଗରମଟା କ'ଣ ଥିବ? ମୋତେ ତ ଭୟ ଲାଗୁଛି ତମେ କେତେବେଳେ ମୋତେ ଗୋଟେ ମୁତ ପକେଇବ।
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୋର ଆଉ ଆପଣଙ୍କର କିଛି ଭିଡ଼ିଓ ଏବେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଟ୍ୱିଟର, ଇନଷ୍ଟା ସବୁଥିରେ ପକାଉଛନ୍ତି, କାରଣ ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ଆପଣ ମୋତେ କ'ଣ କହିଥିଲେ।
ଇନଷ୍ଟାଗ୍ରାମ
ଯେଉଁ ମୁଁ ଚିଲିକାରେ ଗଣ୍ଡଗୋଳ କରିଥିଲି, ଆପଣଙ୍କର ମନ ଥିବ। ସେ ଛାଡ଼ନ୍ତୁ, ସେ କଥା ମୁଁ ଉଠେଇବାକୁ ଚାହୁଁନି। ଆପଣ କହିଥିଲେ ଏ ଲୋକକୁ
ସେ କଥା ଯେତେବେଳେ ଆମେ ଦୁଇ ଜଣ ଦୁଇଟି ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳ ବିଷୟରେ ବିରୋଧୀ ଦଳର ଗୁଣକୁ ଗୁଣକୁ ଆଲୋଚନା କରିବା ହେଉଛି ମୋର କର୍ତ୍ତବ୍ୟ। ସେଥିପାଇଁ ମୁଁ କର୍ତ୍ତବ୍ୟର ସହିତ ସେଇଟା କହିଥିଲି। ଏବେ ତ ମୁଁ ତୁମକୁ ଆଦର କରିଛି, ନିଜ ସହିତ ମିଶେଇଛି, ସେ ଭିଡ଼ିଓକୁ ଦେଖ ନାହିଁ,
ଏଇଟା କେମିତି କ'ଣ କରି ଗୋଟା ଆଉଟ୍ କରିଦିଅନ୍ତେ।
ସାଙ୍ଗେ ସାଙ୍ଗେ ରାଗି ଯାଉଛ। ସେଇଟାକୁ ନ ଦେଖିକିରି କେତେ ଭଲ ମୁଁ ପ୍ରଶଂସା କରିଛି, ମୁଁ କେତେ କହୁଛି ଯେ ଅଶାନ୍ତ ହେଉଛି ଗୋଟେ ଭଲ ମଣିଷ,
ସେ ବା ତାକୁ ଭାଇରାଲ କରୁଛନ୍ତି।
ଯେତେ ଭାଇରାଲ କଲେ ବି
ଆପଣ ଦେଖନ୍ତୁ, ଆମର ଯେମିତି ଆମ ଦଳରେ ଥିଲେ ଟାଣୁଆ ନେତ୍ରୀ ଜଣେ, ଆପଣ ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ଆପଣ କହିଲେ ଭଲ ହେବ, ପଢ଼ାଶ୍ରୀ, ପଢ଼ାଶ୍ରୀ ମ୍ୟାଡ଼ାମ, ସିଏ ଯେତେବେଳେ ଆମ ଦଳରେ ଥିଲେ, ସିଏ ସେମିତି ବିରୋଧୀକି ଗୁଡ଼ାଏ କଥା କହୁଥିଲେ।
ଛାଡ଼।
କିନ୍ତୁ ଯେତେବେଳେ ବର୍ତ୍ତମାନ ସିଏ ପଳେଇଲେ ବିରୋଧୀ ଦଳରେ, ତାଙ୍କ ନିଜ ଦଳ କରିଦେଲେ, ବର୍ତ୍ତମାନ ତାଙ୍କରି ଭିଡ଼ିଓକୁ କେମିତି ଇନଷ୍ଟାରେ ପକାଉଛନ୍ତି, ଆଉ କି ଲଜ୍ଜା ଲାଗୁଥିବ ସେଇଟା ଆପଣ ଜାଣନ୍ତୁ।
ପଢ଼ାଶ୍ରୀ ଆମ ଦଳରେ ଥିଲାବେଳେ ମୋ ସହିତ ବହୁତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା। ମୁଁ ତାକୁ ଟୋଟାଲ ପଢ଼ାଶ୍ରୀ କି ସଢ଼ାଶ୍ରୀ କରିଦେଲି। ମୁଁ କହିଲି ଗୁରୁତ୍ୱ ନାହିଁ, ତାର କଥାବାର୍ତ୍ତାର ଶୈଳୀ ମୋତେ ଭଲ ଲାଗେନି। ତାପରେ ଯେତେ ବିଜେପିରେ ଯେତେ ଲେଡ଼ି ଅଛନ୍ତି, ମୁଁ ଓନ୍ଲି ଡାଇନାମିକ୍ ଏଜୁକେଟେଡ୍ ଲେଡ଼ି ବୋଲି ସେମାନେ ମୋତେ ଟଲରେଟ୍ କରିପାରନ୍ତିନି।
ଆପଣ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଆଉ
ସେଇ କଥାଟା ତ ଶୁଣିକି ତାଙ୍କ ଭିତରେ ସବୁ ନିଦ ଭାଙ୍ଗି ଯାଉଛି।
ସୁପ୍ରତା ମ୍ୟାଡ଼ାମ, ସୁପ୍ରତା ନାନୀ, ସୁପ୍ରତା ଭଉଣୀ,
ଜିନ୍ଦାବାଦ। ଜିନ୍ଦାବାଦ।
ଜିନ୍ଦାବାଦ।
ସୁପ୍ରତା ଅପା,
ଜିନ୍ଦାବାଦ।
ଏତେ କଥା କହିଲେ
ସୁପ୍ରତା ଅପା, ଭୁବନେଶ୍ୱର ନାନୀ, ଏମପି ନାନୀ, ଭୁବନେଶ୍ୱର ନାନୀ।
ଜିନ୍ଦାବାଦ। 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 ଜିନ୍ଦାବାଦ।
ଖାଇବରେ ଖାଇବ।
କଣ କହିବି?
ମାନେ ଆପଣ ଗୋଡ଼େଇକି ସମସ୍ତଙ୍କୁ ଖାଇଯିବେ।
ସେ ଭୟ ସମସ୍ତଙ୍କର ଅଛି। ଦଳ ଭିତରେ କେତେ ମୋତେ ଡରୁଛନ୍ତି, ଯେଉଁମାନଙ୍କ ନାଁ କହିବିନି, କେନ୍ଦ୍ରରେ ବଡ଼ ବଡ଼ ସ୍ଥାନରେ ଅଛନ୍ତି, ତାଙ୍କର ଛାତି ତାର ରୁହେ।
ଆପଣ ବିହାରରୁ ଆସିକି ଆପଣ ଭୁବନେଶ୍ୱରରେ ଆମର ହେଲା ମେଞ୍ଚା ବିହାର, ଆପଣଙ୍କ ରାଜ୍ୟ ତ ଗୋଟା ବିହାର, ଆମର ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର। ତେଣୁ ସବୁ ବିହାରକୁ ଆପଣ ଗୋଟାଏ କରିଦେଇକି ଆପଣ ନିଜେ ଯେଉଁ ରହିଛନ୍ତି, ଏଇ କେଉଁ ନେତା କେଉଁ ନେତ୍ରୀ ଆମ ଦଳର ଜଣେ ଦେଖାନ୍ତୁ ଯିଏ ଭୁବନେଶ୍ୱରରୁ କ୍ୟାପଚର କରିଥିଲେ, ଦେଖାନ୍ତୁ।
ରାଇଟ୍,
ତେଣୁ ସେଥିପାଇଁ ଆପଣଙ୍କୁ ମୁଁ ସାବାସୀ ଦେଉଛି, ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି।
ବଡ଼ି
ଏଥର ନିର୍ବାଚନରେ ଫୁଲ ଉଡ଼ି ଉଡ଼ି
ଆସିବ।
ତୁମେ ନିଜେ ଦେଖିଲ ନା, ଯେତେବେଳେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଇଥିଲି, କେତେ ମାତ୍ରାରେ ଲୋକ ଜନସାଧାରଣଙ୍କର କି ଭଲ ପାଇବା, କେତେ ସଂଖ୍ୟାରେ ଗାଳି କନ୍ଦି ଗାଁ ଗଣ୍ଡା ସାହି ବସ୍ତି ଚାରିଆଡ଼ୁ ଲୋକମାନେ ଆସି ମୋତେ ସମର୍ଥନ ଦେଇଥିଲେ। ତାଙ୍କର ଗୋଟିଏ ଇଚ୍ଛା, ଇଏ ସାଂସଦ କ୍ଷେତ୍ରରେ ଯାହା ଯାହା ଦରକାର ଅଛି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଅନୁସାରେ ଯୋଜନା ଅନୁସାରେ ଏଥରକା ଡବଲ ଫୁଲରେ ସମସ୍ତେ ଭୋଟ ଦେବେ ଏବଂ ସମସ୍ତେ ଜଣାଇ ଦେବାକୁ ଚାହୁଁଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯୋଜନାରେ ତାଙ୍କର ବ୍ୟବସ୍ଥାରେ ଭାରତବାସୀଙ୍କ ଭଳି ଇଏ ଓଡ଼ିଶାବାସୀ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମସ୍ତ ସୁବିଧା ପାଇବେ।
ସୁବ୍ରତା ନାନୀ, ସୁବ୍ରତା ନାନୀ,
ଜିନ୍ଦାବାଦ। ଜିନ୍ଦାବାଦ।
ଶୁଣ,
ଭୁବନେଶ୍ୱର କାର?
ସୁପ୍ରଜିତା ମ୍ୟାଡାମଙ୍କର।
ସେଟା କାହିଁକି ଡିରେ କହୁଛୁ?
ଏ କଥା ତମର ଶୁଣିଲେ ବିରୋଧୀଙ୍କର ନିଦ ଭାଙ୍ଗିଯିବ।
ବିରୋଧୀ ନୁହଁ, ଆମରି ଦଳରେ ପା ଟଣାଟଣି, ଆମରି ଦଳରେ ପା ସମେତ ଅନେକ ଦିନ ମୁଖ୍ୟମନ୍ତ୍ରୀ ହେବେ। ଆଜ୍ଞା ମୁଁ ବି ସେଇ ଆଶାରେ ଥିଲି, କିନ୍ତୁ ମୁଁ ବୁଝିଗଲି ଯେ ମୁଁ ଏଇନା ସେ ଆଶା କରିବା ଉଚିତ ନୁହଁ, ଆପଣ ହେଇଯାଆନ୍ତୁ।
ଶୁଣ, ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ଯଦି ମୁଁ ଜିତିଲି ମୁଁ ନିଶ୍ଚୟ ଏଥର ଗୋଟେ ମିନିଷ୍ଟର ହେବି କେନ୍ଦ୍ରରେ,
ମ୍ୟାଡ଼ାମ୍ ଦେଖନ୍ତୁ, ମୋତେ ଦୁଇ ଜଣଙ୍କର ମାନେ ଆମର ଆଶା ଅଛି ଯିଏକି ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡାର୍ଡ଼।
ମୋ ନାଁ ନିଶ୍ଚୟ ଥିବ।
ପ୍ରଥମେ ମାଇଣ୍ଡକି ଆସିଲା ହେଲିକପ୍ଟର ନନା, ହେଲିକପ୍ଟର ନନା ଭୁରଭୁର ହେଇକି ସେ ଉଡ଼ନ୍ତି, ଏବଂ ସେକେଣ୍ଡରେ ଆପଣଙ୍କ ନାଁ ଆସିଲା ମ୍ୟାଡ଼ାମ୍।
ସେକେଣ୍ଡରେ ମୋ ନାଁ ଆସିଲା। ତମକୁ କ'ଣ ମୁଁ ବୁଝେଇବି କିଛି ଭାବି ପାରୁନି। ସେକେଣ୍ଡରେ ମୋ ନାଁ ଆସିଲା, ତମେ କ'ଣ ଭାବୁଛ? ହେଲିକପ୍ଟର ଚଲେଇବା ସହଜ ହେଇପାରେ, କିନ୍ତୁ ଦେଶ ଚଲେଇବା ରାଜ୍ୟ ଚଲେଇବା କେତେ କଷ୍ଟ କଥା ସେଇଟା ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ପାଖରୁ ମୁଁ ଶିଖିଛି, ଜାଣିଛି। ତମକୁ ଆଣି ମୁଁ ପାଖରେ ରଖିଲି, ମାନେ ମୋରି ମେରେ ବିଲି ମେଜକୁ ମ୍ୟାଁ କରୁଛି। କହିଲା ହେଲିକପ୍ଟର ନା ପ୍ରଥମ ରହିବ, ବିଲକୁଲ ସେଇଟା ଭୁଲିଯାଅ। ଯଦି ଏଠି କିଏ ମୁଖ୍ୟମନ୍ତ୍ରୀ ହେବ ଏ ପ୍ରଦେଶରେ ମୁଁ ହିଁ ହେବି।
ଆପଣଙ୍କ ପାଟିରୁ ଠିକ୍ ଆସିଯାଉଥିଲା, ପ୍ରଧାନମନ୍ତ୍ରୀ ବି ଆସିଯାଉଛି ଆପଣ।
ଆସୁଛି ଯୋଉଟା ଭିତରେ ରହିଛି, ମୁଁ ସେଟା ଏତେ ଶୀଘ୍ର ରିଲିଜ କରୁନି।
ଏ ସୁପ୍ରଜିତା ନାନୀ, ସୁପ୍ରଜିତା ନାନୀ, ଆପଣ ଯଦି କେନ୍ଦ୍ରକୁ ପଳାନ୍ତେ ମୁଁ ଏଠି ଚିଫ୍ ମିନିଷ୍ଟର ପାଇଁ ଟ୍ରାଏ କରନ୍ତି,
ଜିନ୍ଦାବାଦ। ଜିନ୍ଦାବାଦ।
ହଁ, ଏତେ ବଡ଼ ସ୍ୱପ୍ନ ଦେଖିଛ।
ଯେହେତୁ ଆପଣ ଅଛନ୍ତି ମୁଁ ସେଥିପାଇଁ କିଛି।
ହାତ ଦିଅ,
ନାନୀ,
ହାତ ମୋ ହାତ ଉପରେ ହାତ ରଖି ଶପଥ କର,
ମୁଁ ଭାବିନଥିଲି କେବେ ନାନୀର ହାତ ଛୁଇଁବି।
ଶପଥ କର।
ଶପଥ କର।
ମୁଁ ଶପଥ କରୁଛି, ତୁମେ ନିଜେ କୁହ, ତୁମେ ବି କୁହ।
ମୁଁ କିଏ ଶପଥ, ଇଏ ନା ମୁଁ? ଆଜ୍ଞା ମୁଁ,
ହାତ ତା କାନ୍ଧ ଉପରେ ରଖ,
ତୁ କାହିଁ, ତୁ ତ ରାଗି ନୁହଁ ରେ, ତୁ କାହିଁ ଶପଥ କର?
ସେ ଟିକେ ଟିକେ ତାକୁ ପ୍ରଭାବ ପଡୁଛି।
ଆଚ୍ଛା ଆଚ୍ଛା,
60 ହେଲା ଟିକେ କନେକ୍ସନ ରହିଯାଉଛି ଆଉ।
ମୁଁ ଶପଥ କରୁଛି
ମୁଁ ଶପଥ କରୁଛି
ଭାରତୀୟ ଜନତା ପାର୍ଟିରେ, ସରି, ମୁଁ ଶପଥ କରୁଛି,
ଭାରତୀୟ ଜନତା ପାର୍ଟିରେ, ସରି, ମୁଁ ଶପଥ କରୁଛି,
ମୁଁ ସରି କହିଲି ମୂଳରୁ କହିବା ପାଇଁ ହେଲା।
ଆଚ୍ଛା,
ମୁଁ ଶପଥ ଗ୍ରହଣ କରୁଛି
ମୁଁ ଶପଥ ଗ୍ରହଣ କରୁଛି
ଭାରତୀୟ ଜନତା ଦଳରେ ସାମିଲ ହୋଇ
ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ
ନିଜର କ୍ରୋଧକୁ ସମ୍ବରଣ କରିବି।
ନିଜର କ୍ରୋଧକୁ ମୁଁ ସମ୍ବରଣ କରିବି।
ଯେତେ ଲୋକ ମୋ ତଣ୍ଟି ଚିପିଲେ ବି
ଯେତେ ଲୋକ ମୋ ତଣ୍ଟି ଚିପିଲେ ବି
ମୁଁ ଯୋଗୀ ଭଳି ନୀରବ ରହିବି।
ମୁଁ ୟୁପିର ଯୋଗୀ, ୟୁପିର, ଆଚ୍ଛା ଆଚ୍ଛା, ମୁଁ ଯୋଗୀ ଭଳି, ମୁଁ
ନାଇଁ ନାଇଁ, ଯୋଗ ମାନେ ଯୋଗ ଯିଏ କରନ୍ତି, ଯୋଗୀ ମୁନି ଭଳି ଶାନ୍ତ ରହିବି।
ଯୋଗୀ ମୁନି ଭଳି ମୁଁ ଶାନ୍ତ ରହିବି।
ମୋ ଉପରେ କିଏ ଯଦି ଗାଡ଼ି ଚଢ଼େଇ ଦିଏ ମୁଁ କିଛି କହିବିନି।
ମୋ ଉପରେ ଗାଡ଼ି ତ ମୁଁ ଚଢ଼ାଏ, ମୁଁ ଚଢ଼େଇଦେବି।
ନା, ଏଟାକୁ ଶପଥ କର ନା। ମୋ ଉପରେ ଯଦି କିଏ ଗାଡ଼ି ଘୋଡ଼ା ଚଢ଼େଇ ଦିଏ
ମୋ ଉପରେ ଯଦି କିଏ ଗାଡ଼ି ଘୋଡ଼ା ଚଢ଼େଇ ଦିଏ, ପଥର ଚେପି ଦିଏ, ମୋ ତଣ୍ଟିରେ ଠିଆ ହେଇଯାଏ, ମୋ ପେଟରେ ଶାବଳ ପୁରେଇ ଦିଏ, ତଥାପି ମୁଁ କିଛି କହିବିନି, କାରଣ ଦଳ ପାଇଁ ମୁଁ ଶାନ୍ତ ରହିବି। ମୁଁ ଅଶାନ୍ତ, ମୁଁ ସବୁବେଳେ ଶାନ୍ତ ରହିବି।
ମୁଁ ଶାନ୍ତ ରହିବି, ଶାନ୍ତ ରହିବି, ଶାନ୍ତ ରହିବି।
ମୁଁ ଶାନ୍ତ ରହିବି, ଶାନ୍ତ ରହିବି, ମୁଁ ମହାପ୍ରଶାନ୍ତ ହେବି ନାହିଁ। ମ୍ୟାଡ଼ାମ୍
ଭେରି ଗୁଡ୍, ଏବେଠାରୁ ଶାନ୍ତ ହେଇକି ରୁହ,
ଗୋଟେ ସେକେଣ୍ଡ ମ୍ୟାଡ଼ାମ୍। ହଁ କୁହ।
ଏଇଭଳି କଥା କହ।
ହଁ ହଁ ହଁ, ତମେ ସେଠି 200 ମାନେ ଲୋକଙ୍କୁ ଆଣ, ଆମେ ମ୍ୟାଡ଼ାମଙ୍କର ମୋର ଯାଉଛୁ, ଘରେ ଟିକେ ଖାଇବା ବ୍ୟବସ୍ଥା ହେଇଛି, ଖାଇ ଦେଇକି ଯାଉଛୁ।
ବଢ଼ିଆ,
ହଁ, କିଏ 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 ମନା କଲା ସେଠି ହେଇପାରିବନି? ଆରେ ଶୁଣ, ଲୁଣେଶ୍ୱର ଜଗଦେବକୁ କେହି ଚ୍ୟାଲେଞ୍ଜ ମାରିଲା ଭଳିଆ
ଶାନ୍ତ ଶାନ୍ତ।
ଲୋକ ନାହାନ୍ତି ରେ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି।